ନାହାନ୍ତି ପ୍ରଣବ, ଚିରନିଦ୍ରାରେ ଶୋଇଗଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କିଛିଦିନ ତଳେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ହେବାକୁ ନେଇ ନିଜେ ଟ୍ୱିଟ୍ କରିଥିଲେ। ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା। ବ୍ରେନ୍ ସର୍ଜରୀ ପରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ସେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିଲେ। 10 ତାରିଖରେ ତାଙ୍କ ମସ୍ତିଷ୍କରେ ଅସ୍ତ୍ରୋପଚାର ହୋଇଥିଲା। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ପ୍ରଣବ। ସୋମବାର ଦିନ 84 ବର୍ଷ ବୟସରେ ତାଙ୍କର ପ୍ରାଣହାନି ଘଟିଛି। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିର ଜଣେ ଜଣାଶୁଣା ଚେହେରା। ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଏବଂ ସାମ୍ବାଦିକ ଭାବେ କାମ କରିଥିଲେ ପ୍ରଣବ ମୁଖାର୍ଜୀ। 1972 ମସିହାରେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। 1969 ମସିହାରୁ ନିଜର ରାଜନୈତିକ ଜୟଯାତ୍ରା ଆରମ୍ଭ କରିଥିବା ପ୍ରଣବ କେନ୍ଦ୍ରମନ୍ତ୍ରୀ ଓ ଭାରତର ରାଷ୍ଟ୍ରପତି ହେବାର ସୌଭାଗ୍ୟ ହାସଲ କରିଥିଲେ। କଂଗ୍ରେସ ଦଳର ଜଣେ ନିଷ୍ଠାପର ଆଗଧାଡ଼ିର ସୈନିକ ଭାବେ ପ୍ରଣବ ସବୁବେଳେ ରହିଥିଲେ। 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ମିରତି ଗ୍ରାମରେ ଏକ ବେଙ୍ଗଲୀ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ସେ। କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଓ ଆଇନ ଡିଗ୍ରୀ ହାସଲ କରିଥିଲେ ପ୍ରଣବ। ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ ସେ। 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ କାର୍ଯ୍ୟଭାର ସେ ସମ୍ଭାଳିଥିଲେ। ପ୍ରଥମେ କଲିକତାର ଡେପୁଟି ଭାବେ ଆକାଉଣ୍ଟାଣ୍ଟ ଜେନେରାଲରେ ଜଣେ କିରାନୀ ଭାବେ କାମ କରୁଥିଲେ। କିଛିଦିନ ପାଇଁ ସାମ୍ବାଦିକତା ଏବଂ ଓକିଲାତିକୁ ନିଜର ପେସା ଭାବରେ ଆପଣାଇଥିଲେ। ପ୍ରଣବ ମୁଖାର୍ଜୀ 1952 ମସିହାରୁ 1964 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ସେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1957ରେ ଶୁଭ୍ରା ମୁଖାର୍ଜୀଙ୍କୁ ସେ ବିବାହ କରିଥିଲେ। ପ୍ରଣବଙ୍କର ଦୁଇଟି ପୁତ୍ର ଏବଂ ଗୋଟିଏ ଝିଅ ଅଛନ୍ତି। 1969ରେ ପ୍ରଣବ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି କଂଗ୍ରେସରୁ ରାଜ୍ୟସଭା ଟିକେଟ୍ ପାଇ ଜାତୀୟ ରାଜନୀତିରେ ପ୍ରବେଶ କରିଥିଲେ। 1973 ମସିହାରେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ପ୍ରଣବଙ୍କୁ ଶିଳ୍ପ ବିକାଶ ଉପମନ୍ତ୍ରୀ ନିଯୁକ୍ତ କରାଯାଇଥିଲା। 1982 ମସିହାରୁ 1984 ମସିହା ପର୍ଯ୍ୟନ୍ତ ସେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ ଥିଲେ। କୁହାଯାଏ, ପ୍ରଣବ ମୁଖାର୍ଜୀ ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀଙ୍କୁ ରାଜନୀତିକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସୋନିଆ କଂଗ୍ରେସ ଅଧ୍ୟକ୍ଷ ହେବା ପରେ 1998ରୁ 1999 ପର୍ଯ୍ୟନ୍ତ ପ୍ରଣବଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାମ କରିଥିଲେ। 2000 ମସିହାରେ ସେ ପଶ୍ଚିମବଙ୍ଗ କଂଗ୍ରେସର ଅଧ୍ୟକ୍ଷ ହେଲେ। 2004 ମସିହାରେ ସାଧାରଣ ନିର୍ବାଚନରେ ସେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ପଶ୍ଚିମବଙ୍ଗର ଜାଙ୍ଗିପୁରରୁ ସେ ନିର୍ବାଚିତ ହୋଇଥିଲେ। ପ୍ରଣବ ନିଜ ଜୀବନରେ ବହୁ ମନ୍ତ୍ରୀପଦ ଓ ସମ୍ମାନ ପ୍ରାପ୍ତ କରିଛନ୍ତି। 2008ରେ ପଦ୍ମବିଭୂଷଣରେ ସେ ସମ୍ମାନିତ ହୋଇଥିଲେ ଏବଂ 2009ରୁ 2012 ପର୍ଯ୍ୟନ୍ତ ୟୁପିଏ ସରକାରର ଅର୍ଥମନ୍ତ୍ରୀ ରହିଥିଲେ। ଏହାପରେ 2012ରୁ 17 ପର୍ଯ୍ୟନ୍ତ ଭାରତର 13ତମ ରାଷ୍ଟ୍ରପତି ମଧ୍ୟ ସେ ରହିଥିଲେ। 2019 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ବହୁ ଚର୍ଚ୍ଚିତ ମୁମ୍ବାଇ ତାଜ ହୋଟେଲ ଘଟଣାରେ ଅଭିଯୁକ୍ତ କସାବକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ପ୍ରଣବଙ୍କ ଭୂମିକା ମୁଖ୍ୟ ରହିଥିଲା। ଏନେଇ ଦେଶବାସୀ ପ୍ରଣବ ମୁଖାର୍ଜୀଙ୍କୁ ବହୁ ଶୁଭେଚ୍ଛା ଜଣାଇଥିଲେ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଆଜି ସାରା ଦେଶ ଜଣାଉଛି ଶେଷ ବିଦାୟ। ଦିଲ୍ଲୀର ଲୋଧି ରୋଡରେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ରେ ହେବ ଅନ୍ତିମ ସଂସ୍କାର। ପଞ୍ଚଭୂତରେ ବିଲୀନ ହେବ ପ୍ରଣବ ଦାଙ୍କ ପାର୍ଥିବ ଶରୀର। କଡ଼ା ସୁରକ୍ଷା ମଧ୍ୟରେ ପ୍ରଣବ ଦାଙ୍କ ପାର୍ଥିବ ଶରୀର ବାସଭବନକୁ ଆସିବା ପରେ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ପ୍ରଣବ ଦାଙ୍କୁ ଅନ୍ତିମ ସଂସ୍କାର କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି।